ଋଷଭ ପନ୍ତଙ୍କୁ ଉଦ୍ଧାର କରିଥିବା ବସ୍ ଚାଳକ ଦେଇଛନ୍ତି କିଛି ଏଭଳି ବୟାନ। ବସ ଡ୍ରାଇଭର କହିଲେ ଯେ ସେ କ୍ରିକେଟ ଦେଖନ୍ତି ନାହିଁ, ଏଣୁ ସେ ଋଷଭ ପନ୍ତଙ୍କୁ ଚିହ୍ନି ପାରିଲେ ନାହିଁ। ବସ ଡ୍ରାଇଭର ଏବଂ କଣ୍ଡକ୍ଟରକୁ ସମ୍ମାନ କରିଛନ୍ତି ସରକାର। ଦୁର୍ଘଟଣାରେ ଆହତ ଭାରତୀୟ କ୍ରିକେଟ ଖେଳାଳି ଋଷଭ ପନ୍ତଙ୍କୁ ତୁରନ୍ତ ଉଦ୍ଧାର କରି ଆମ୍ବୁଲାନ୍ସ ବ୍ୟବସ୍ଥା କରିଥିବା ହରିୟାଣାର ବସ ଡ୍ରାଇଭର ସୁଶୀଲ ଗଣମାଧ୍ୟମକୁ କହିଛନ୍ତି ଯେ ସେ କ୍ରିକେଟ ଖେଳ ଦେଖନ୍ତି ନାହିଁ, ଏଣୁ ଋଷଭ ପନ୍ତ ସେ କିଏ ଜାଣିନଥିଲେ। କିନ୍ତୁ ବସ୍ରେ ଥିବା ଅନ୍ୟମାନେ ତାଙ୍କୁ ଚିହ୍ନିଥିଲେ। ସେମାନେ ଋଷଭ ପନ୍ତଙ୍କୁ କାରରୁ ବାହାର କରିବା ପରେ କାରରେ ଅନ୍ୟ କେହି ଅଛନ୍ତି କି ନାହିଁ ଜାଣିବାକୁ ସେ ତୁରନ୍ତ କାର୍ ଭିତରେ ଖୋଜି ପକାଇଥିଲେ। ମାତ୍ର କାରରେ ଅନ୍ୟ କେହି ନଥିଲେ ଏବଂ ସେ ଗୋଟିଏ ନୀଳ ରଙ୍ଗର ବ୍ୟାଗ୍ ପାଇଥିଲେ। ସେଥିରୁ 7ରୁ 8 ହଜାର ଟଙ୍କା ମଧ୍ୟ ଥିଲା ଏବଂ ତାକୁ ନେଇ ସେ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସରେ ଥିବା ଋଷଭକୁ ଦେଇଥିଲେ। ତେବେ ସଠିକ୍ ସମୟରେ ସାହାଯ୍ୟ କରି ଋଷଭ ପନ୍ତଙ୍କୁ ରକ୍ଷା କରିଥିବା ବସ୍ ଚାଳକ ଏବଂ କଣ୍ଡକ୍ଟରକୁ ହରିୟାଣା ସରକାର ସମ୍ମାନିତ କରିଛନ୍ତି। ବସ୍ ଚାଳକ ସୁଶୀଲ ଏବଂ କଣ୍ଡକ୍ଟର ପରମଜିତଙ୍କୁ ସରକାର ପ୍ରଶଂସାପତ୍ର ଏବଂ ଫଳକ ପ୍ରଦାନ କରିଥିବା ବେଳେ।